ଶୁଣ ଶୁଣ ଶୁଣ।
রেডি করো। মহিলার যুবতীকে অসদাচরণ অভিযোগে এক বিটেক ছাত্রকে পুলিশ আরেস্ট করেছে।
ମୋଟର ସାଇକେଲ ଧରି ଭୁବନେଶ୍ୱର ସାରା ରୋଡ ରୋମିଓ ହେଇକି ବୁଲୁଥିଲା ରେ ବାପ। ଯୋଉଠି ନାବାଳିକା ବା ଯୁବତୀମାନଙ୍କୁ ଏକୁଟିଆ ଜାଗାରେ ଦେଖୁଥିଲା, ସେଙ୍କୁ ଅସଦାଚରଣ କରିକି ଫେରାର ହେଇଯାଉଥିଲା। ବୋଇଲେ ଢିଅ ବାଳୁଙ୍ଗାଟା ବା।
সেই যুবক পটিয়া অঞ্চলের একটি ঘরোই কলেজের ছাত্র ছিল।
ସେ ଟୋକାଟାର ବିକୃତ ମାନସିକତା ଥିଲା ରେ ବାପ। ଇନ୍ତିକି ଏକୁଟିଆ ପାଇଲେ ବୟସ୍କା ମହିଳାମାନଙ୍କୁ ବି ଛାଡୁନଥିଲା। ସନ୍ଧ୍ୟା ହେଲେ ନୟାପଲ୍ଲୀ, ମୈତ୍ରୀ ବିହାର, ଚନ୍ଦ୍ରଶେଖରପୁର ଏରିଆରେ ମଧ୍ୟ ଘୁରି ବୁଲୁଥିଲା। ବେଲେ ଅକର୍ମା ଶିଳା।
এসব কাজ সে নির্ভয়তার কনফিডেন্টাল করেন।
ଆରେ ଏସବୁ ଅସଦାଚରଣର ଶିକାର ହେବା ପରେ ମହିଳା ଓ ଯୁବତୀମାନେ ଲୋକ ଲଜ୍ଜା ପରେ କାହାକୁ କିଛି ବେଲି ପାରୁନଥିଲେ। ସେଥିପାଇଁ ଦିନକୁ ଦିନ ତାର ସାହସ ଆଗ ବଢ଼ି ଚାଲିଲା। ଇଭିନ୍ ପୋଲିସକୁ ମଧ୍ୟ ଖାତିର କରୁନଥିଲା ରେ ବାପ। ବେଲେ ମୁଣ୍ଡକୁ ପିତ୍ତ ଚଢ଼ିଗଲା ଆଉ।
এই কিছুদিন আগে পা লাইটের সামনে রাত্রির 10টার সময় পরে এমনি কার্য করেছিল।
ତାର ଅସଦାଚରଣର ଶିକାର ହେଇକି ଜଣେ ଯୁବତୀ ସାହସ କରିକି ନୂଆପଲ୍ଲୀ ଥାନାରେ ଏକା ଜଣେଇଲେ। ପୋଲିସ ମାମଲା ରୁଜୁ କରିକି ତଦନ୍ତ ଆରମ୍ଭ କରିଦେଲେ। ପଚାର ନାଇଁ କି ଗୁଣକୁ ଅବିଗୁଣ, ପୂଜାକୁ ବାଇଦ ବଜାଉଲେ।
ওটা নয় গো, ଗୁଣକୁ ପୂଜା, ଅବିଗୁଣ ହେଲେ ବାଇଦ ବଜା।
ସେତା ଏକା।
পুলিশ তদন্ত পরে বিভিন্ন জায়গা চড়াও করে এই যুবককে ধরলো।
ଜେରା କରିସାରିଲା ପରେ ଅନେକ ଘଟଣା ସାମ୍ନାକୁ ଆଇଲା ରେ ବାପ। ବିଭିନ୍ନ ପ୍ରକାର 6ଟି ଦଫା ନଗେଇକି ପୋଲିସ ତାକୁ କୋର୍ଟକୁ ଚାଲାଣ କରିଦେଲା। ଜାମିନ ନା ମଞ୍ଜୁର ହେବାରୁ ପୁଅ ଏବେ ଜେଲରେ। ବୋଲେ ମାମୁଁ ଘରେ ଯାଇକି ମୁଆଁ ଖାଇବ ରେ ବାପ।
সে ছাত্রর নামটা জ্যোতির্রঞ্জন মল্লিক, আর বাড়িটা নিয়ালি অঞ্চলে।
ଗତ 20 ଦିନ ଭିତରେ ସେ 25ରୁ ଅଧିକ ମହିଳା ଆଉ ଯୁବତୀଙ୍କ ସାଙ୍ଗରେ ଅସଦାଚରଣ କରିଛି। ପୋଲିସ ଏବେ ତା ପାଖରୁ ବାଇକ୍ ଆଉ ମୋବାଇଲ ଫୋନ ଜବତ କରିଛି। ବୋଲେ ଅଙ୍ଗାର ହଗିଓ।
মা বোন সঙ্গে এমনি কদর্য ব্যবহার জঘন্য অপরাধী।
ଏଭଳି ଅପରାଧୀମାନଙ୍କୁ କଠୋରରୁ କଠୋର ଭାବରେ ଦଣ୍ଡ ମିଳିବା ଦରକାର। ଆଉ ମା ଭଉଣୀମାନଙ୍କୁ ଅନୁରୋଧ, ସେମାନେ ଯେତେବେଳେ ଅସଦାଚରଣ ଶିକାର ହେଉଛନ୍ତି, ପୋଲିସର ଦୃଷ୍ଟି ଆକର୍ଷଣ କରିବା ନିହାତି ଆବଶ୍ୟକ। ତାହେଲେ ଯାଇକି ଏଭଳି ବିକୃତ ମାନସିକତାର ଅପରାଧୀ ଧରା ପଡ଼ିବେ। ପଥର ନେଇକି ବାପା, ଦେବଙ୍କୁ ମାଇଲେ ଯିବ ସରି, ମୂଳଙ୍କ ସାଙ୍ଗରେ କିମ୍ପା କଳି ଉଲେ।
ওটা নয় গো, ମୁଳୁ ମାରିଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି।
ସେତା ଏକା।